ପିଲାମାନେ, ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କାଳାଂଶରେ ଆଜି ଆମେ ଜାଣିବା ଘନମୂଳ ନିର୍ଣ୍ଣୟ। ଘନମୂଳ ଆମେ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଆଜି ଜାଣିବା। ତାହେଲେ ଘନମୂଳ ନିର୍ଣ୍ଣୟ ବୈଦିକ ପଦ୍ଧତିରେ ଅତି ହିଁ ସରଳ। ତାହେଲେ ଏଇଠି କହି ରଖିବି, ଏଇ ଆମର କାଳାଂଶକୁ ଆଉ ଟିକେ ମନୋରମ କରିବା ପାଇଁ, ଆଉ ଟିକେ ଗ୍ରହଣୀୟ କରିବା ପାଇଁ ମୁଁ ଆଉ ଗୋଟେ ମାନେ ନୂଆ ଟେକ୍ନିକ୍ ଆପ୍ଲାଏ କରୁଛି। ଦେଖିଥିବା ଆମେ ବହୁତ ଆକର୍ଷଣୀୟ ଗଣିତ ସବୁ ରହିଛି। ତାହେଲେ ଗଣିତ ଗୋଟିଏ ରଖିଛି ମୁଁ ଆଜି। ସବୁ ବର୍ତ୍ତମାନ ଠାରୁ ସମସ୍ତ କାଳାଂଶର ଶେଷରେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଗଣିତ ରହିବ, ଯେଉଁଟାକି ଯା ପ୍ରଶ୍ନଟି ଶୁଣିଲା ମାନେ ଲାଗୁଥିବ ଅତି ସହଜ, କିନ୍ତୁ କରିବା ପାଇଁ ଟିକେ ଟାଇମ୍ ଲାଗିବ। ବୁଝିଗଲା ପିଲାମାନେ? ସେମିତି ଗଣିତ ମୁଁ ଶେଷରେ କରିବା ପାଇଁ ଦେବି, ଆଉ ତାର ଆନ୍ସର୍ ଗୁଡ଼ିକ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକିରି ନିଶ୍ଚିତ ଭାବରେ ପଠାଇବ। ହେଉଛି କୁହୁକ ଗଣିତ ବୋଲି ଯେଉଁ କୁହାହେଉଛି, କୁହୁକ ଗଣିତ ଅତି ଆକର୍ଷଣୀୟ, କିନ୍ତୁ ଅତି ସହଜ ବି ଲାଗୁଥିବ, କିନ୍ତୁ ଅତି ସହଜ ନଥିବ। ତାହେଲେ ସେ କ୍ୱେଶ୍ଚନ୍ଟି ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା ମଧ୍ୟରେ ଆମେ ଘନମୂଳ ନିର୍ଣ୍ଣୟ ପ୍ରଣାଳୀ ମଧ୍ୟ ଜାଣିଯିବା। ତାହେଲେ ଘନମୂଳ ନିର୍ଣ୍ଣୟ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଯେ କ'ଣ କ'ଣ ଥାଏ। ତାହେଲେ ଘନ କହିଲେ କ'ଣ ନା, ଯେକୌଣସି ସଂଖ୍ୟାର ତୃତୀୟ ଘାତ, ଅର୍ଥାତ୍ ଏକ୍ସର ଘାତ କ୍ୟୁ, ସେଇଟା ହେଉଛି ତାର ଘନ। ତାହେଲେ ଘନର ମୂଳ ନେଉଥିଲେ ମାନେ କେତେ ନେଉଥିଲେ? ଧରାଯାଉ 27ର ଘନମୂଳ, ଅର୍ଥାତ୍ 27ର ଘନମୂଳ ଆମେ ଏମିତି ଲେଖୁଥିଲେ, ହଁ କି ନାହିଁ? ଏଇଟା ହେଉଛି 27ର ଘନମୂଳ। ତ ତାକୁ ବାହାରୁଥିଲା କେତେ? 3 ବାହାରୁଥିଲା। ଠିକ୍ ଅଛି। ତାହେଲେ ଆମେ ଦେଖିବା ତ ବୈଦିକ ପ୍ରଣାଳୀରେ କଲାବେଳେ କ'ଣ କ'ଣ ହେଇଥାଇପାରେ। ଯଦି ଘନ ସଂଖ୍ୟା ଏପଟେ ନେବା, ଘନ ସଂଖ୍ୟା ଏପଟେ ନେଉଛି ଘନମୂଳ ସଂଖ୍ୟା, ଏକକ ଅଙ୍କ, ଏକକ ସ୍ଥାନ, ଏଠି ଏକକ ସ୍ଥାନ, ବୁଝିହେଲା? ଅର୍ଥାତ୍ ଯଦି ଘନ ସଂଖ୍ୟା ବା ପୂର୍ଣ୍ଣ ଘନ ସଂଖ୍ୟା ହେଇଥିବା ଦରକାର, ପୂର୍ଣ୍ଣ ଘନ ସଂଖ୍ୟା ହେଇଥିବ ଯଦି କ'ଣ ହେବ? ଘନ ସଂଖ୍ୟାର ଏକକ ସ୍ଥାନରେ ଯଦି 1 ଥିବ, ଯଦି 1 ଥିବ ତାହେଲେ ଘନମୂଳର ଏକକ ସ୍ଥାନରେ ମଧ୍ୟ 1 ହିଁ ରହିବ। ବୁଝିହେଲା? ଯଦି ଘନ ସଂଖ୍ୟାର ପୂର୍ଣ୍ଣ ଘନ ସଂଖ୍ୟା ହେଇଥିବ, ତାର ଏକକ ସ୍ଥାନର ଅଙ୍କ ଯଦି 1 ଥାଏ, ତାହେଲେ ଘନମୂଳର ଏକକ ସ୍ଥାନ ଅଙ୍କରେ ମଧ୍ୟ 1 ରହିବ। ବୁଝିହେଲା? ସେହିପରି ଯଦି 2 ଥାଏ, ଯଦି 2 ଥିବ ତାହେଲେ 2ର ପରମିତ୍ର 8 ରହିବ। ବୁଝିହେଲା? ଯଦି 3 ଥାଏ ତାହେଲେ 3ର ପରମିତ୍ର 7 ରହିବ। ଯଦି 4 ଥାଏ ତାହେଲେ ଏପଟେ ମଧ୍ୟ 4 ରହିବ। ଯଦି 5 ଥାଏ ତାହେଲେ 5 ହିଁ ରହିବ। ଯଦି 6 ଥାଏ ତାହେଲେ 6 ରହିବ। ଯଦି 7 ଥିବ ତାହେଲେ ତାର ପରମିତ୍ର 3 ରହିବ। ଯଦି 8 ଥାଏ ପରମିତ୍ର 2 ରହିବ। ଯଦି 9 ଥାଏ ସେଇ 9 ହିଁ ରହିବ। ଆଉ ଯଦି 0 ଥାଏ ତାହେଲେ 0 ରହିବ। ବୁଝିଲା? ଅର୍ଥାତ୍ ପୁଣି ଥରେ କହିଦେଉଛି, ଘନ ସଂଖ୍ୟା ପୂର୍ଣ୍ଣ ଘନ ସଂଖ୍ୟା ଅଛି, ତାର ଘନମୂଳ ନିର୍ଣ୍ଣୟ କଲାବେଳେ ଯଦି ଏକକ ସ୍ଥାନରେ 1 ଥିବ ଘନ ସଂଖ୍ୟାର, ତାହେଲେ ତାର ଘନମୂଳର ଏକକ ସ୍ଥାନରେ ମଧ୍ୟ 1 ହେବ। ଯଦି ଘନମୂଳ ଘନ ସଂଖ୍ୟାର ଏକକ ଅଙ୍କ 2 ଥାଏ ତାହେଲେ ଘନମୂଳଟିର ପ୍ରଥମ ଅଙ୍କ ବା ଏକକ ଅଙ୍କ 8 ହେବ। ଏହିପରି ଭାବରେ ଅଛି। ପ୍ରଥମରେ ଏଇ ଗଣିତ ଏଠି ଘନମୂଳ ପ୍ରଣାଳୀ ଜାଣିବା ପୂର୍ବରୁ ଆମକୁ ଏଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଆସ ଦେଖିବା ଆମେ କେମିତି କରୁଛେ। ଦେଖିବା, ଆମେ ଗୋଟେ ସଂଖ୍ୟା ନେବା 79507, 79507। ଏ ସଂଖ୍ୟାର ଆମେ ଘନ ନିର୍ଣ୍ଣୟ କରିବା ପାଇଁ ଯାଉଛେ। ଘନ କହିଲେ କ'ଣ? ତୃତୀୟ ଘାତ, ଅର୍ଥାତ୍ ତିନୋଟି ସଂଖ୍ୟାକୁ ନେଇକରି ଗୋଟିଏ ସମୂହ କରିବା। ତାହେଲେ ତିନିଟାକୁ ନେଲେ ଏଠି ଗୋଟିଏ ସମୂହ ହୋଇଗଲା। ଏଠି ଦୁଇଟି ଅଙ୍କ ଅଛି, ତେଣୁ ତାକୁ ତିନୋଟି ଅଙ୍କ କରିବା ପାଇଁ ଗୋଟେ ଶୂନ ଲଗେଇଦେବା ଆଗରେ, ହେଇଗଲା ଦୁଇଟି ସମୂହ। ଅର୍ଥାତ୍ ତାର ଏଇଠୁ ଆମେ ଜାଣିଲେ କ'ଣ, ତାର ଘନମୂଳଟି 2 ଅଙ୍କ ବିଶିଷ୍ଟ ହେବ। ଏଇଥିପାଇଁ ଗୋଟିଏ ଅଙ୍କ ଆସିବ, ଏଟା ପାଇଁ ଗୋଟିଏ ଅଙ୍କ ଆସିବ। ବୁଝିହେଲା? ବର୍ତ୍ତମାନ ଆମେ ଜାଣିବା ପ୍ରଥମ ପକ୍ଷ ଅଛି, ପ୍ରଥମ ଯେଉଁ ଅଛି 507, 507। ତାହେଲେ ଏଠି ଦେଖ ଏକକ ଅଙ୍କରେ କିଏ ଅଛି? 7 ଅଛି। ତାହେଲେ ତାର ଘନମୂଳ କେତେ? ଯଦି 7 ଥିଲେ କେତେ ଥିବ ବୋଲି ଆମେ ପଢ଼ିଛେ? 7 ଥିଲେ ତାର ପରମିତ୍ର 3 ଥିବ।
ଅର୍ଥାତ୍ ଆସିବ ଇଏ କେତେ? 3 ହେଲା, ଏଠୁ ଆସୁଛି 3। ସେହିପରି ଅଛି କେତେ? 0 7 9। ବୁଝିହେଲା? 0 7 9 ଯେଉଁ ଅଛି, ତାହେଲେ ପ୍ରଥମ କ'ଣ ଅଛି? ଏଠି 9 ଅଛି। ବର୍ତ୍ତମାନ ଆମେ ଏହି ଆଧାରରେ କରିପାରିବା ନାହିଁ। ବର୍ତ୍ତମାନ ଆମେ ନେବା କ'ଣ ନା, ଏଠି ଦୁଇଟି ଅଙ୍କ ଅଛି, ତାପରେ 0 ଲଗେଇକି 3ଟି କରିଛେ, ଅର୍ଥାତ୍ ଏହି ସଂଖ୍ୟାର ସର୍ବାଧିକ ଘନମୂଳ ନେବା, ସର୍ବାଧିକ ଘନମୂଳ ନେବା, ଅର୍ଥାତ୍ 3 3 9 3 27, 4 6 16 6 64, 5 ପଞ୍ଚା 25 ପଞ୍ଚା 125, ଅର୍ଥାତ୍ 5ର ଘନ ତାଠୁ ଅଧିକ ହେଇଯାଉଛି। ବୁଝିହେଲା? ବୁଝିପାରୁଥିବା? ଦେଖ, 79 ଅଛି, 0 ଅଛି, 0ର ମୂଲ୍ୟ କିଛି ନାହିଁ, ଅର୍ଥାତ୍ 79। 79 ତାର ସର୍ବାଧିକ ଘନମୂଳଟି କେତେ ଯଦି ନିର୍ଣ୍ଣୟ କରିବା, ତାହେଲେ ଜାଣିବା କେତେ? 4 6 16 6 64, ଯେଉଁଟାକି 79ରୁ କମ୍ ଅଛି। ଆଉ ଦେଖିବା ଯଦି 5 ହେଇପାରେ, ଦେଖିବା 5 ପଞ୍ଚା 25 ପଞ୍ଚା 125, ଅର୍ଥାତ୍ 5ର ଘନ ତାଠୁ ଅଧିକ ହେଇଯାଉଛି ଆଉ 4ର ଘନ ତାଠୁ କମ୍ ହେଇଯାଉଛି, ଅର୍ଥାତ୍ ଏଠି କ'ଣ ହେବ? ତାର ଘନମୂଳ ଆସିବ 4। ବୁଝିହେଲା? ତାହେଲେ ଏଠି କ'ଣ ପାଇଲେ? 7 9 5 0 7ର ଘନମୂଳ ହେଉଛି 43। ବୁଝିହେଲା? ଅତଏବ 43ର ଘନ ହେଉଛି 7 9 5 0 7। ଠିକ୍ ହେଲା? ଏହିପରି ଭାବରେ ଅଛି। ତ ମୁଁ ଭାବିପାରୁଛି, ବୁଝିପାରୁଛି, ମୋର ବିଶ୍ୱାସ ଅଛି ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ ବୋଲି। ତ ସେହିପରି ଆଉ ଏକ ଗଣିତ ନେବା। ତାହେଲେ ଧରାଯାଉ ଅଛି ଗୋଟିଏ କେତେ? 2 3 8 3 2 8। ସେହିପରି ଭାବରେ ତାକୁ ସମୂହ କରିଦେବା, ଦୁଇଟି ସମୂହ, ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ବାହାରିବ ଆମର ଘନମୂଳଟି। ତାହେଲେ ଏଇଠି ପ୍ରଥମ ପର୍ଯ୍ୟାୟଟି ନେବା ଆମେ 3 2 8। 3 2 8 ଯେଉଁ ନେଉଛେ, 8 ଥିଲେ ଆମେ କ'ଣ ରହିବ କୁହାଥିଲା? 8ର ପରମିତ୍ର 2 ରହିବ। ତାହେଲେ ପ୍ରଥମରୁ ଆମେ ପାଇଲେ କେତେ? 2, ତାର ଘନମୂଳ ପାଉଛେ 2। ତାପରେ ଅଛି କେତେ? 2 3 8। 2 3 8, 2 3 8ର ସର୍ବାଧିକ ଘନମୂଳ, ଅର୍ଥାତ୍ ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ କେତେ ହେବ ଦେଖିବା। ତାହେଲେ 5 ପଞ୍ଚା 25 ପଞ୍ଚା 125, ଆହୁରି ହେଇପାରେ 6 6 36, 36, 36 6 ହେବ, 6 6 36ରୁ 6 216, 6ର ଘନ ହେଇଯିବ 216। ଅର୍ଥାତ୍ ଏଇଠି ଆସିବ ଆମେ 6, ପୂର୍ଣ୍ଣ ଘନ ପାଉଛେ 6। ଯଦି 7 କରିବା ତାହେଲେ ଅଧିକ ହେଇଯିବ। ତେଣୁ ଆମେ ପାଇଲେ କେତେ ସଂଖ୍ୟାଟି? 62। ଅତଏବ 62ର ଘନ ହେଉଛି କେତେ? 2 3 8 3 2 8। ବୁଝିହେଲା? ନିଶ୍ଚିତ ଭାବରେ ବୁଝିପାରିଥିବ। ଆଉ ପ୍ରଥମରେ ମୁଁ କହି ରଖିଥିଲି ତୁମକୁ ଗୋଟେ ଆଜି କୁହୁକ ଗଣିତର ବ୍ୟବସ୍ଥା କରିଛି। କୁହୁକ ଗଣିତ ତ ନୁହଁ, ମାନେ ଅତି ଆକର୍ଷଣୀୟ ଗଣିତ। ତାହେଲେ ବର୍ତ୍ତମାନ ସମୟ ହେଇଛି ସେଇ ଗଣିତଟିର। ତାହେଲେ ଦେଖିବା ସେଇ ଗଣିତଟିକୁ କେମିତି ଆମେ ସମାଧାନ କରୁଛେ। କାହିଁକି ମୁଁ ସମାଧାନ କରିବି ନାହିଁ, ତୁମେ ନିଜେ ପିଲାମାନେ ତୁମେ କରିବ ଏବଂ ମୋତେ କମେଣ୍ଟ ବକ୍ସରେ ତାର ଉତ୍ତର ପଠାଇବ। ଯିଏ ପ୍ରଥମ ଉତ୍ତର ପଠାଇବ ତା ପାଇଁ ମୁଁ ନିଶ୍ଚିତ ଭାବରେ କମେଣ୍ଟ ଦେବି। ତାହେଲେ ପ୍ରଶ୍ନଟି ହେଉଛି, ଦେଖ ମୁଁ ଲେଖିଦେଉଛି, 1 ଟଙ୍କାରେ 3ଟି ଚକୋଲେଟ୍ ମିଳେ। ଓ 3ଟି ଚକୋଲେଟ୍ ଜରିରେ ଜରି ଦେଲେ 1ଟି ଚକୋଲେଟ୍ ମିଳେ। ତାହାହେଲେ 15 ଟଙ୍କାରେ କେତୋଟି ଚକୋଲେଟ୍ ମିଳିବ?
ବୁଝିହେଲା? ଦେଖ, ମୁଁ ପ୍ରଶ୍ନଟାକୁ ଆଉ ଥରେ କହିଦେଉଛି ଯେ ସମସ୍ତଙ୍କୁ କହୁଛି, ଦେଖ ପିଲାମାନେ, ପ୍ରଶ୍ନଟି ପୁଣି ଥରେ ବୁଝିଯାଅ। 1 ଟଙ୍କାରେ 3ଟି ଚକୋଲେଟ୍ ମିଳେ, ବୁଝିହେଲା? 1 ଟଙ୍କାରେ 3ଟି ଚକୋଲେଟ୍ ମିଳେ, ଆଉ 3ଟା ଚକୋଲେଟ୍ ଜରି ଯଦି ଦେଇ ଦେଉଛେ ତାହେଲେ ଆଉ ଗୋଟିଏ ଚକୋଲେଟ୍ ମିଳେ। ତାହେଲେ 15 ଟଙ୍କାରେ ମୋଟରେ କେତୋଟି ଚକୋଲେଟ୍ ମିଳିବ ତାର ହିସାବ ଆମେ କରିବାର ଅଛି। ବୁଝିହେଲା? ତ ଯେଉଁ ପିଲାମାନେ ବି ଦେଖୁଛ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ତାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାଅ, କେତେ ହେଉଛି ଉତ୍ତର ଦେଖିବା, କିଏ ସମାଧାନ କରିପାରୁଛେ, କିଏ ପ୍ରଥମ ଠିକ୍ ଉତ୍ତର ମୋତେ ପଠାଇ ପାରୁଛ। ଠିକ୍ ଅଛି, ତାହେଲେ ପୁଣି ଆଉ ଥରେ କହିଦେଉଛି, 1 ଟଙ୍କାରେ 3ଟି ଚକୋଲେଟ୍, ତାହେଲେ 3ଟା ଚକୋଲେଟ୍ ଜରିରେ ଗୋଟିଏ ଚକୋଲେଟ୍, ତାହେଲେ 15 ଟଙ୍କାରେ କେତୋଟି ଚକୋଲେଟ୍ ମିଳିବ। ତାପରେ ମୁଁ କହି ରଖୁଛି ପିଲାମାନେ, ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଏମିତି ଆକର୍ଷଣୀୟ ଗଣିତ ତୁମ ସାଙ୍ଗମାନେ ମଧ୍ୟ ପାଇବେ ଏବଂ ଖୁସି ହୋଇପାରିବେ। ଧନ୍ୟବାଦ।